ପର_ପ୍ରେମରେ_ଅନ୍ଧ_ହୋଇ ନିଜ ସ୍ତ୍ରୀକୁ ମାରିଦେଲା। ସ୍ତ୍ରୀ_ପେଟରେ_ବଢ଼ୁଥିବା ନିଜ ରକ୍ତର ସନ୍ତାନକୁ ବି ଛାଡ଼ିଲାନି। ଦୁନିଆ ଦେଖିବା ପୂର୍ବରୁ ମା ଛୁଆଙ୍କୁ ମାରିଦେଲା ଅମଣିଷ। ଭିଣେଇକୁ ହାତ କରି ନୂଆ ନାଟକ ରଚିଥିଲା ଅଭିଯୁକ୍ତ। ସବୁ ନାଟକର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୋଲିସ। ଭାତହାଣ୍ଡିରୁ ମିଳିଲା ପିସ୍ତଲ ସହ 3 ଗୁଳି। ସ୍ୱାମୀ ଭିଣେଇ ଗିରଫ। ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଲୁଟ୍ ନୁହେଁ ବରଂ ପରକୀୟା ପ୍ରୀତି ପାଇଁ ସ୍ୱାମୀ ସାଜିଥିଲା ସୈତାନ। ପତ୍ନୀଙ୍କ ପେଟରେ ବଢ଼ୁଥିଲା 7 ମାସର ପିଲା, କିନ୍ତୁ ପ୍ରେମିକା ପ୍ରେମରେ ଅନ୍ଧ ସାଜିଥିଲା ସ୍ୱାମୀ। ପତ୍ନୀଙ୍କୁ ରାସ୍ତାରୁ ସଫା କରି ନୂଆ ଜୀବନ ସାଥୀ ସହ ସଂସାର ଗଢ଼ିବାକୁ ଭିତିରିଆ ଚଳାଇଥିଲା ଯୋଜନା। ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ପୋଲିସ। ପୁଲିସର ଅନୁସନ୍ଧାନକାରୀ ଆଖିରୁ ବର୍ତ୍ତିବା ଏତେ ସହଜ ନୁହେଁ। କାହାଣୀ ପୁରା ଜବରଦସ୍ତ ରଚିଥିଲା ସ୍ୱାମୀ। ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି, ଏମିତି କିଛି ମାଷ୍ଟର ପ୍ଲାନ୍ ଥିଲା। ନିଜେ ପତ୍ନୀଙ୍କୁ କଲବଲ କରି ମାରିଲା, କିନ୍ତୁ ଲୁଟ୍ ବେଳେ କିଏ ପତ୍ନୀଙ୍କୁ ହତ୍ୟା କରିଥିବା କଥା କହିଲା। ଅଭିଯୁକ୍ତ ସ୍ୱାମୀ ଚମତ୍କାର ଅଭିନୟ କରିଥିଲା, କିନ୍ତୁ ସେ ଜାଣିନଥିଲା ସେ ଡାଳେ ଡାଳେ ଗଲେ ପୁଲିସ ଯାଉଛି ପତ୍ରେ ପତ୍ରେ। ତେବେ ଏ ସମସ୍ତ ଘଟଣା ଜାଣିବା ପୂର୍ବରୁ ଅଭିଯୁକ୍ତ ସ୍ୱାମୀ କେମିତି ରଚିଥିଲା ନାଟକ, ଆସନ୍ତୁ ଜାଣିବା। ଘଟଣା ଦିନ ରାତିରେ ପିସ୍ତଲ ଆଣି ପ୍ଲାନ୍ କରି ଘର ବାହାରେ ବୁଲୁଥିଲା ଦେବାନ। ସ୍ତ୍ରୀ ବାହାରକୁ ଆସିବା ଦେଖି ସିଧା ଗୁଳି ଚଳାଇ ଦେଇଥିଲେ। ଆଉ ଯେମିତି କେହି ସନ୍ଦେହ ନ କରିବେ ସେଥିପାଇଁ ଲୁଟ୍ କରିବାକୁ ଆସି ଦୁର୍ବୃତ୍ତ ହତ୍ୟା କରିଥିବା କଥା କହିଥିଲା। ଆଉ ଏ ହତ୍ୟାକାଣ୍ଡକୁ ଲୁଟ୍ର ରୂପ ଦେବା ପାଇଁ ତାଙ୍କ ଭିଣେଇ ସତ୍ୟନାରାୟଣ ବେହେରା, ଯିଏକି ଜଣେ ଏଏସ୍ଆଇ, ତାଙ୍କୁ ସହାୟତା କରିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲକୁ ଘର ଭାତ ହାଣ୍ଡିରେ ଲୁଚେଇ ଦେଇଥିଲା। ହେଲେ କଥାରେ ଅଛି, ସତ କେବେ ଲୁଚି ରୁହେନି। ଯେତେବେଳେ ପୁଲିସ କାନରେ କଥା ପଡ଼ିଲା, ସେତେବେଳେ ସ୍ୱାମୀ ଦେବେନ ବାରମ୍ବାର ବୟାନ ବଦଳାଇବା ଆରମ୍ଭ କଲା। ଲୁଟ୍ ଦିଗରୁ ହେଉଥିବା ତଦନ୍ତର ମୋଡ଼ ପୁରା ବଦଳିଗଲା। ପାରିପାର୍ଶ୍ୱିକ ସ୍ଥିତି ଆଉ ତଥ୍ୟକୁ ଭିତ୍ତି କରି ପୋଲିସ ଜାଣିବାକୁ ପାଇଥିଲା ଯେ ସ୍ତ୍ରୀକୁ ହତ୍ୟା କରିବା ପଛରେ ସ୍ୱାମୀର ହିଁ ହାତ ଥିଲା। ଜେରା ସମୟରେ ସ୍ୱାମୀ ବି ମାନିଥିଲା କେମିତି ସ୍ତ୍ରୀକୁ ହତ୍ୟା କରିଥିଲା।
ଇଣ୍ଟରୋଗେସନ ଷ୍ଟାର୍ଟ ହେଲା। ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और the whole team under the excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो सहयोगी ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ जो ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ, ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ଫେବୃଆରୀ ମାସରେ ସୌମ୍ୟା ଏବଂ ଦେବେନଙ୍କ ବିବାହଘର ହୋଇଥିଲା। ହେଲେ ଦେବେନଙ୍କର ବାହାଘର ପୂର୍ବରୁ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସୌମ୍ୟାଙ୍କ ସହ ବାହାଘର ପରେ ବି ସେ ଉକ୍ତ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। ଆଉ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ଏହି ସମ୍ପୂର୍ଣ୍ଣ ନାଟକ ରଚିଥିଲେ ଶୈତାନ ସ୍ୱାମୀ। ପୋଲିସ ଏବେ ଏଏସ୍ଆଇ ଭିଣେଇ ଆଉ ସ୍ୱାମୀଙ୍କୁ ଗିରଫ କରିଛି। ପିସ୍ତଲ ସହ ଅଫୁଟା 5ଟି ଗୁଳି, ଏକ ସ୍କର୍ପିଓକୁ ଜବତ କରିଛି ପୋଲିସ। ଘଟଣାକୁ ନେଇ ରାଉରକେଲା ଏସ୍ପି କହିଛନ୍ତି, ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବନ କରାଯିବ।
ତାଙ୍କର ରୋଲ ଆଫ୍ଟର ଦି ଇନସିଡେଣ୍ଟ ଆସିଲା। ସେ जो ଆକ୍ଚୁଆଲ ଆକ୍ୟୁଜ୍ଡ ଅଛି, ହି ସଟ୍ ହେଲ୍ପ କି କେମିତି ଏଭିଡେନ୍ସ ହାଇଡ୍ ହବ, ସେଥିରେ he actively helped him. Okay, କେମିତି arms it can be hidden और इंटरोगेशन ରେ ଆପଣ କ'ଣ କହିବେ, ସବୁ ଜିନିଷ କର help he asked from him. ସେ accused ବି जो ଅଛି along with actual accused already arrested ଅଛି और से ऑफिशियल एक्शन भी SP office to against him उस टाइप का स्टार्ट होबो। ଏବେ ଯାଏ ओनली ଦିଟା एक्यूज्ड ही ଅଛି जो माने एक्टिव रोल रे उस टाइप का ଆସିଥିଲେ, ବାକି ଆଉ କାହାର जो ଅଛି ଏତିକି ଇମ୍ପୋର୍ଟାଣ୍ଟ ରୋଲ ଆସୁନାହିଁ।
ସବୁଠୁ ବଡ଼ କଥା ହେଉଛି, କେବଳ ଯେ ସୌମ୍ୟାଙ୍କୁ ହତ୍ୟା କରାଯାଇନି, ବରଂ ତାଙ୍କ ପେଟରେ ବଢ଼ୁଥିବା ନିଷ୍ପାପ ପିଲାଟିକୁ ମଧ୍ୟ ହତ୍ୟା କରାଯାଇଛି।
ଆଜିକା ଦିନରେ ବାପାମାନେ ଦୁନିଆକୁ ଆସୁଥିବା ନିଜ ପିଲାଙ୍କ ପାଇଁ କେତେ କ'ଣ, ଜନ୍ମ ପୂର୍ବରୁ ଡ୍ରେସ୍ଠୁ ଆରମ୍ଭ କରି ଖେଳନା ଆଉ ଆଗକୁ ପାଠପଢ଼ା ପାଇଁ ମଧ୍ୟ ଟଙ୍କା ଫିକ୍ସ ମାରୁଛନ୍ତି। ହେଲେ ଏଠି ଜଲ୍ଲାଦ ବାପା ଜଣକ ପରକ୍ରିୟା ପ୍ରୀତି ପାଇଁ ନିଜର 7 ମାସର ଗର୍ଭରେ ଥିବା ପିଲାକୁ ସ୍ତ୍ରୀ ସହ ବି ହତ୍ୟା କରିଛି। ତେବେ ଶୁକ୍ରବାର ମୃତ ସୌମ୍ୟାଙ୍କ ଶବ ସତ୍କାର ତାଙ୍କ ଶାଶୁଘର ଗାଁ ସୁନ୍ଦରଗଡ଼ ଜିଲ୍ଲା ଝିରଡ଼ାପାଲି ଗାଁରେ ସମ୍ପନ୍ନ ହୋଇଥିଲା। ତାଙ୍କ ସାନ ଭାଇ ତାଙ୍କୁ ମୁଖାଗ୍ନି ଦେଇଥିଲେ ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ପାଇଁ ନିବେଦନ କରିଥିଲେ।
ଯେଉଁ ସବୁ କାଲି ଘଟଣା ଘଟିଛି, ଯିଏ ମୋର ଭେଣେଇ ସେ ସବୁ ମିଛରେ ସବୁ କହିଛନ୍ତି। ଏସବୁ ପ୍ରି ପ୍ଲାନ୍ ମର୍ଡର ଆମେ ଭାବୁଛୁ। ଆଉ ମୁଁ ଏବେ ମୁଖାଗ୍ନି ଦେଇକି ଆସୁଛି ମୋ ଭଉଣୀର। ତ ଯେତିକି ଦୁଃଖ ହଉଛି ତାକୁ ତ କେହି ଆମ ପରିବାର ଛଡ଼ା କେହି ସହିପାରିବେନି। ଯେତିକି ଆମେ ଶୁଣିଛୁ ସବୁ ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ ଭାବୁଛୁ। ଆଉ ଯେଉଁମାନେ ବି ମର୍ଡର କରିଛନ୍ତି ତାଙ୍କୁ କଡ଼ିରେ କଡ଼ି ସାଜା ଦିଆଯାଉ।
ତେବେ ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ଅଛି ସେ ନେଇ ତଦନ୍ତ କରୁଛି ପୋଲିସ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ।